ରାଜନୀତି ହେଉଛି ରାଜନୀତି, ବୁଝିହେଲା? ରାରେ ହେଲା ରାକ୍ଷସବାଜି, ଜରେ ହେଲା ଜନତାକୁ, ନରେ ହେଲା ନୁକସାନ ପହଞ୍ଚେଇବା, ତିରେ ହେଲା ତିକଡ଼ମବାଜି କରିବା, ବୁଝିହେଉଛି? ତେଣୁ ତମକୁ କିଏ କହିଥିଲା ଫୁଲ ଧରିବା ପାଇଁ? ଯଦି ଫୁଲ ଧରିଲ, 10ଟା ଖଣିକୁ ରିଲିଜ୍ କରିଦେଲା ଯେ ତମେ ଲୁହା, କୋଇଲା ଖଣି, ଅଭ୍ର, ବକ୍ସାଇଟ୍ ସବୁ ବାହାର କରିବୁ, ଆଉ ଆଦାନୀ ଆମ୍ବାନୀ ଆସିକି ଏଇଠି ପୋର୍ଟ କିଣିବେ, ଆଉ ଏଇଠୁ ସିଧା ଚାଇନା ପଠେଇବେ, ନହେଲେ ଆମେରିକା ପଠେଇବେ, ବୁଝିପାରୁଛୁ? ଏବେ ତାମାନଙ୍କର ପାୱାର ଫୁଲ୍ ଦମରେ ଅଛି, ସବୁ ସିଟ୍ ତାଙ୍କର। ଗେଣ୍ଡା ପାର୍ଟି, ଶଙ୍ଖ ପାର୍ଟି, କେତେ ଶଙ୍ଖ ଫୁଙ୍କିଲେ ବି ତାଙ୍କ କାନରେ ଚୁଁ କରିବ। ଫୁଲ ଖେଳେଇଛ, ଫୁଲ ଉପରେ ନାଗ ସାପ ଥାଏ, ପଦ୍ମ ଫୁଲ ତଳେ ନାଗ ସାପ ଥାଏ, ବୁଝିପାରିଲୁ? ତେଣୁ ତମେ ଯାଇକି ଆନ୍ଦୋଳନ କର ଆଉ ଷ୍ଟ୍ରାଇକ୍ କରିଦିଅ। କାହିଁକି 56 ଇଞ୍ଚ ଆମର ଖଣି ନେଇଯିବ? 56 ଇଞ୍ଚ ଚାରିଥର ପାଞ୍ଚ ଥର ଆସିକି ଓଡ଼ିଶାରେ ଖଣି ଖାଦାନ ଦେଖିକି ଯାଇସାରିଲେଣି, ବୁଝିହେଉଛି? ଓଡ଼ିଶୀ ନାଚ ଦେଖିବା ଚକରେ ଆସିକି ଆଉ କ'ଣ ସବୁ ବୁଲାବୁଲି କରିକି ସେ ଆସିକି ଆକ୍ଚୁଆଲି ଯାଇକି, ଭାଇ ମାରୱାଡ଼ି ଲୋକ ନା, ବୁଝିହେଉଛି, ଗୁଜୁରାଟୀ ଲୋକ, କହିଲା କେଉଁ ଖଣିରେ କ'ଣ ବାହାରିବ, କେତେ ମାଲ ଅଛି, କେତେ ଗେଣ୍ଡା ଆଗରୁ ପେଲି ଦେଇଛି, ପାଣ୍ଡିଆ କେତେ ଠକି ଦେଇଛି, ଆଉ କେତେ ଅଛି ବାକି ତକ ମୁଁ ମାରିକି ନେବି। ସେଇଥିପାଇଁ ପାରାଦ୍ୱୀପରେ ପୋର୍ଟ ମୋଟ ସବୁ ଖୋଲା ସରିଗଲାଣି, ଆଦାନୀ ଆମ୍ବାନୀକୁ ଯାହା ଦେବା କଥା ଦିଆ ସରିଲାଣି। ଏବେ ଖାଲି 10ଟା ଖଣି ଲିଜ୍ କରିବ, ମାନେ କିଏ ତମେ ଖୋଳ, ଆମେ ନେବୁ, ବୁଝୁଛି? ଆମେ ସିଏ କ'ଣ କହୁଛି, ସିଏ ବି ମିଳିବ କାହାକୁ ତୁ ଦେଖିବୁ, ଯେଉଁ କମ୍ପାନୀ ବାଲାମାନଙ୍କୁ ମିଳିବ, ଯେଉଁ ମାଡ଼ୋଳି ଏଇ ଯେଉଁମାନଙ୍କୁ ଆଗରୁ ମିଳିଥିଲା ତାଙ୍କୁ ଜିରେ ନା ନାତେ ମାରିକି ଭଗେଇବ। ତମେ କ'ଣ ଖଣି ନେବ ବେ? ଆମେ ଏଇଠୁ ପାଇପ୍ ପୂରେଇକି ରକ୍ତ ଚୁଷିବୁ, ଆମେ ଖଟମଲ, ଆମେ ମାଛି, ଆମେ ଓଡ଼ିଶାକୁ ବାକି ଯେତକ ଅଛି ଯାହା ନେଇଗଲା ପାଣ୍ଡିଆ ଆଉ କ'ଣ ତା ନା ଗେଣ୍ଡା, ଯାହା ନେଇଗଲା ନେଇଗଲା, ବାକି ଯେତକ ଯେଉଁ ବଞ୍ଚିଥିଲା ଆମେ ସେତେବେଳେ ଯେଉଁ ଷ୍ଟ୍ରାଇକ୍ ଫ୍ରାଇକ୍ କରିକି ବନ୍ଦ କରିଥିଲୁ, ଏସବୁ ଖଣି ଖାଦାନ ବନ୍ଦ। ଏବେ ଆମେ ଖୋଲୁଛୁ, ଏଇଥିପାଇଁ ଖୋଲୁଛୁ ଯେ ଆମେ ନେବୁ ଆଉ ପାର୍ଟି କରିବୁ, ତୁମକୁ ଚାକିରି ଦେଇଦେବୁ, ତୁମର ପର୍ୟାବରଣ କରିଦେବୁ, ତୁମର ଗଛ ଲଗେଇଦେବୁ, ତୁମର ଲାଟ୍ରିନ୍ ବାଥରୁମ୍ କରିଦେବୁ, ତୁମ ଓଡ଼ିଶାରେ ନିହାଲ କରିଦେବୁ, ତୁମର ରେଲୱେ ଲାଇନ୍। ଆବେ ଗଧ, ରେଲୱେ ଲାଇନ୍ ଏଇଥିପାଇଁ କରୁଛି ଯେ ସେଇ ଟ୍ରେନ୍ରେ ବୋହିକି ନେବ ସମୁଦ୍ର ପାଖକୁ ଆଉ ବିକିବ, କହିବ ଜେନେରେଟ୍ କରିବୁ ରେଭିନ୍ୟୁ। କିଛି ରେଭିନ୍ୟୁ ଜେନେରେଟ୍ ବାଲା ନୁହଁ ଏଇଠି, ବୁଝିଲା? ତମରି ଦେଶରେ ରାଜନୀତି ହେବ, ତମରି ଦେଶରେ ରେଲୱେ ଲାଇନ୍ ବନିବ, ତମକୁ ଭାଲୁ ଲାଙ୍ଗୁଡ଼ ଧରାହବ, ତମରି ଜିନିଷ ନିଆଯିବ। ତମେ ଯେଉଁ ଦାଦନ ଖଟିବାକୁ ଯାଉଥିଲ ସେଇ ଦାଦନ ଖଟି ଚାଲିଥିବ, ଚେନ୍ନାଇ ଯିବ, ବେଙ୍ଗଲୋର ଯିବ, ଆଉ କ'ଣ ଏଇଟା ଆନ୍ଧ୍ରା ଯିବ, ଛତିଶଗଡ଼ ଯିବ, ଇଟା ଭାଟାରେ କାମ କରିବ, ହାତ ଫାତ ତମର କଟାଯିବ, ଗୋଡ଼ ଫୋଡ଼ କଟାଯିବ, ତମ ଝିଅ ବୋହୂଙ୍କ ସହିତ ଯାହା ନ କରିବା କଥା କରାଯିବ। ଆମେ ଓଡ଼ିଶା ଲୁଟି ଚାଲିଥିଲେ ଲୁଟି ଚାଲିଥିବା, ବୁଝୁଛି? କିଛି ସମାଧାନ ନାହିଁ, କିଛି ବି ସମାଧାନ ନାହିଁ। ତୁ କରିବୁ, ତୋତେ ଗୋଟେ ଗୋଟେ ବାଡ଼େଇବେ। ପୁରା ଅଲ୍ ଇଣ୍ଡିଆର ହାଲତ ଦେଖୁଛୁ ନା ନାହିଁ? ଯେତକ ଆନ୍ଦୋଳନ ଧର୍ମୀ ହେଇ ଦେଖେ ପଞ୍ଜାବର ଅବସ୍ଥା କ'ଣ। ହଁ, ସେ ବମ୍ ଫମ୍ ବାଡ଼ି ଲାଠି କଣ୍ଟା କେତେ କ'ଣ ତାଡ଼ିଲେ କିଛି ହେବା ବାଲା ନାହିଁ, ବୁଝୁଛି? ଏଠି ତୁ ଆକ୍ଚୁଆଲି ଫଲ୍ଟଟା ବୁଝିନୁ, ବୁଝିହେଲା? ଦେଖେ, ହାଫ୍ ପ୍ୟାଣ୍ଟ ପାର୍ଟି ବହୁତ ଭଲ, ବୁଝିବୁଝି? ତାଙ୍କର ଷ୍ଟାର୍ଟିଂ ଫାଟିଂ ସବୁ ଠିକ୍ ଅଛି, କିନ୍ତୁ ଏ ଯେଉଁ ଫୁଲ ପାର୍ଟିରେ କ'ଣ ପ୍ରୋବ୍ଲେମ୍ ଜାଣିଛୁ ନା? ଫୁଲ ପାର୍ଟି ଯେଉଁଦିନ ତିଆରି ହେଲା 1980, ତାର ଜାତକଟା ମୁଁ ଦିଲ୍ଲୀ ଇଲେକ୍ସନ୍ ଉପରେ ଯେଉଁ ଜିଓ ପଲିଟିକ୍ସ, ନ୍ୟାସନାଲ୍ ପଲିଟିକ୍ସ ଚ୍ୟାନେଲ୍ ପାଇଁ ଭିଡ଼ିଓ ବନଉନଥିଲି, ମୁଁ ବାହାର କଲି ଫୁଲ ପାର୍ଟିର ଜାତକଟା କ'ଣ, ବୁଝିବୁଝି? ଶ୍ରାପିତ ଯୋଗର ଜାତକ, ବୁଝିବୁଝି? ଗୁରୁ ଚାଣ୍ଡାଳିଆ ଜାତକ। ତ ଇଏ କରିବ କ'ଣ ନା ମୁହଁରେ ଗୋଟେ, ପିଛାରେ ଆଉ ଗୋଟେ। ଏମାନେ କାହାକୁ ଶୁଣିବା ବୁଝିବା ବାଲା ନାହିଁ। ଏମାନେ ସବୁବେଳେ ଭାବିବେ ଆମେ କରେକ୍ଟ। କିରେ, ତମେ ଭଗୁଆ ଭଗୁଆ କହିକି ଭୋଟ ଜିତିଲ, ଗୋରକ୍ଷା ଏବେ ଯାଏ 14 ବର୍ଷ ହେଲା କାହିଁ ହେଲାନି? ନା, ସେଇଟା ହେବନି, ବାକି ସବୁ କାମ ହେବ, ଭିଆଇପି କଲଚର ତିଆରି ହେବ, ବୁଝିହେଉଛି? ତେଣୁ ଇଏ ରୋଗ ଲାଗିବ, ଏ ରୋଗର ମେଡ଼ିସିନ ନାହିଁ। ଏଇ ରୋଗ କେବଳ ମେଡ଼ିସିନ ଠିକ୍ କରିବ ସେ କଳ୍କୀ ମହାପ୍ରଭୁ ଆଇଲେ। ଏବେ ଫୁଲ୍ ପାର୍ଟି ମେଜର ପାୱାର। ଦ୍ୱିତୀୟ କ'ଣ ଦେଖେ, ମଜା କଥା କ'ଣ ଜାଣିଛୁ? ଶ୍ରାପିତ କୁଣ୍ଡଳୀ, ଗୁରୁ ଚାଣ୍ଡାଳିଆ କୁଣ୍ଡଳୀ। ଇଏ କ'ଣ କରିବେ ତୁ ଆଜି ଭାବେ। ସିଆଡ଼େ ସେ ପପୁ ମୁହଁ ଖୋଲୁନି, ବୁଝିହେଉଛି? ସିଆଡ଼େ ଅଖିଆ ମୁହଁ ଖୋଲୁନି, ଅଖିଳିଆ, ବୁଝିହେଉଛି?
ସିଆଡ଼େ ତୁ ଭାବେ କ'ଣ ତା ନା ମମତା ପଁ ପଁ କରୁଛି, କିନ୍ତୁ କିଛି କରିପାରୁନି, ବୁଝିଲି। ତାପରେ ସେ ଯେଉଁ ମାୟାରାଣୀ, ସିଏ ବି ପଁ ପଁ କରୁଛି, କିଛି କରିପାରୁନି। ତୁ ଭାବେ କାହିଁ କରିପାରୁନାହାନ୍ତି? ଏ ପ୍ରଶ୍ନଟା ଯଦି ପାଇବୁ, ତାହେଲେ ଓଡ଼ିଶାରେ କାହିଁ କିଛି ହେଇପାରିବନି ବୁଝିପାରିବୁ। ଯେଉଁମାନେ ଏଗେନଷ୍ଟ ପାର୍ଟି, ବିରୋଧୀ ପାର୍ଟି, ତାଙ୍କୁ ବି କ'ଣ କରୁଛନ୍ତି ନା, ଆମେ ନଡ଼ିଆ ଖାଇବୁ, ତୁମେ କତା ଧରିଥା। ଆଉ ବେଶୀ ଗେଁ ଗେଁ କରିବ ନା, ସେ କତା ବି ନେଇଯିବୁ, କତା ବି ଧରିବାକୁ ଦେବୁନୁ, ଖାଲି ହାତରେ ବସିବ। ମାମୁଁ ଘରେ ଯେମିତି ତୁମର ଝାଡ଼ୁବାଲାଙ୍କୁ ନେଇକି ଢୋକେଇ ଦେଲା ନା। ହଁ, ନାଁ ଗୁଡ଼ା କହିବୁନୁ କେତେବେଳେ, ବୁଝିଲୁ? ନାଁ କହିଲେ ଡେଞ୍ଜର। ଆଉ ସେ ୟୁଟ୍ୟୁବ୍ ଶୁଣିଲେ ତ ଭିଡ଼ିଓ କ୍ୟାନସେଲ୍ କରିଦେବ ରେ ପୁଅ, ବୁଝିବୁ? ହଁ, ତେଣୁ ସେଇ ନାଁ କିଛି କହୁନୁ, ତୁ ଖାଲି ବୁଝିବୁ। କାଲି ଦେଖୁନୁ 56 ଇଞ୍ଚ କାଲି କେମିତି କହିଲା? କାଲି 56 ଇଞ୍ଚର ଭାଷଣ ଶୁଣିବୁ ତ ବାୟା ହେଇଯିବୁ, ବୁଝିପାରିଲୁ? ମାନେ ଇନଡାଇରେକ୍ଟଲି ମାଡ଼ ଦେଉଛି, କହୁଛି ମାନେ ଗୋଟେ ଏରୋପ୍ଲେନ୍ର ପାଇଲଟ ଏବେ ଦେଖେ କୁଆଡ଼େ ମାଡ଼ ଗଲା। ଏରୋପ୍ଲେନ୍ ପାଇଲଟ ବୁଢ଼ା, ବୁଝିବୁଛି? ସିଧା ସିଧା ରାଜୀବ ଦେଖିଏ, ରାଜୀବ ଗାନ୍ଧୀ ନହେଲେ ବିଜୁ ପଟ୍ଟନାୟକକୁ କହିବ ନା, ବୁଝିବୁଛି? ମାନେ that is called political dialogue, ବୁଝିବୁଛି? ଏ ତମ ଭଳିଆ ମାନେ ଜଣାକ ପାଇଁ କାମ ନୁହଁ, ବୁଝିପାରିଲୁ? ଏମିତି ଏମିତି ଡାଇଲଗ୍ ମାଇଲା, ବୁଝିବୁଛି? ସୋନିଆକୁ ବି ଇନଡାଇରେକ୍ଟଲି ଡାଇଲଗ୍ ଠୁକିଦେଲା, ବୁଝିବୁଛି? ତେଣୁ ଇଏ ସବୁ ରାଜନୀତି ତମ ମୁଣ୍ଡରେ ପଶିବନି। ତୁ ଖାଲି ଗୋଟିଏ ପ୍ରଶ୍ନର ଉତ୍ତର କରିବୁ, ଯେଉଁ ଓଡ଼ିଶାରେ ବଞ୍ଚେଇଦେବି କହୁଛୁ, ଷ୍ଟ୍ରାଇକ୍ କରିଦେବି କହୁଛୁ, ତା ପୂର୍ବରୁ ସେମାନଙ୍କ ସହିତ ସେଟିଂ ହେଇସାରିଲାଣି, ଅଣ୍ଡର ଟେବୁଲ କଥାବାର୍ତ୍ତା ସରିଛି। ଚୁପ୍ ରହିବ। ବେଶୀ ବଗ ବଗ କଲେ ଦେବୀ କିଳା ମୁହଁ ଆଡ଼େ ବାହାରିବ, ଲୋକ କହିବେ ଆକୁ ଖାଇକି ମରିଗଲା, ବୁଝିପାରିଲୁ? ତେଣୁ ଇଏ ବଡ଼ ଡେଞ୍ଜରରେ ପୁଅ, ତୁ ଭାବିବୁନି ଫୁଲ पुष्पा समझ के फ्लावर समझा क्या? फायर मैं फायर ବୁଡ଼ୁମ, ବୁଝିଲା? ଇଏ ଓଡ଼ିଶା ରାଜନୀତି କିଛି କରିପାରିବୁନୁ, ଦେଖୁଥିବୁ, ସହୁଥିବୁ, ହେଲା। କିଛି କଲୁ ତାହେଲେ ଯେଉଁ ନାଁ ଗୁଡ଼ାକ ଧଇଲି ତୋତେ, ତାଙ୍କରି ଭଳିଆ ନାକ ରଗଡ଼ିବୁ। ଆଉ ଇଏ ଯେଉଁ କହୁନି ମୁଁ ଆନ୍ଦୋଳନ ଯିବି, ମୁଁ ଆନ୍ଦୋଳନ କରିଦେବି, ଆଉ ମୁଁ ରୋଡ଼ରେ ଶୋଇପଡ଼ିବି, ମୋ ଉପରେ ଚାଇନା ଭଳିଆ ଟ୍ୟାଙ୍କର ଚଲେଇବେ। ଟ୍ୟାଙ୍କର ଚଲେଇବାକୁ ପଡ଼ିବନି, କୁଆଡ଼େ ଧୂଆଁ ହେଇଯିବୁ ଜଣାପଡ଼ିବୁନି। ତୋତେ ଗୋଟେ ସିକ୍ରେଟ୍ ନ୍ୟୁଜ୍ ଜାଣିନୁ, କେତେଟା ଲୋକକୁ ଅଣ୍ଡରଗ୍ରାଉଣ୍ଡ ଭିତରେ ରଖାହେଇଛି, ତାଙ୍କର ଖୋଜ ଖବର ମିଳୁନି, ବୁଝିଲା? ହଁ, ପାକିସ୍ତାନରେ ବି ସେଇଆ ହେଇଛି। ଯେଉଁ ୟୁଟ୍ୟୁବର ଆଉ ଯେଉଁମାନେ ଆନ୍ଦୋଳନଜୀବୀ ଥିଲେ, ତାଙ୍କୁ ରାତିରେ ଗାୟବ କରିକି କେଉଁ ଭିତରେ ରଖିଛନ୍ତି ଯେ ସେମାନେ ମିଳୁନାହାନ୍ତି ଆଉ, ବୁଝିଲା ତ? ତେଣୁ ବୁଦ୍ଧିମତ୍ତା ହେଲା ଏଇଆ ଯେ ଯେତେବେଳେ କଳିକାଳ ଚାଲେ, ଅବୁଝା ରାଜା ପାଳ ବିଣ୍ଡା ମନ୍ତ୍ରୀ, ଅନ୍ଧ ରାଇଜରେ ଦର୍ପଣ ବିକା। ତୁ ଭାବେ, ପୁରା 24 ବର୍ଷ କାଳ ଗେଣ୍ଡା ପାର୍ଟି ଟାଇମ୍ରେ ମୁଁ କାହିଁ ମୁହଁ ଖୋଲିନଥିଲି? ଗେଣ୍ଡା ପାର୍ଟିର ଜାତକ ମୁଁ ଦେଖିଦେଇଥିଲି। ଏମାନେ ଦିନେ ପସ୍ତେଇ ହେବେ, ଆଜି ପସ୍ତେଇ ହେଉଛନ୍ତି। ଆଜି ହାତ ମଳୁଥା ବସି, ହାତରୁ ଗଲା ଖସି, ଆଉ ପାଇବେ? ଗେଣ୍ଡା ପାଖରେ ଆଉ ତାକତ ଅଛି? ବୁଝିହେଲା ନାଇଁ? ଏଠି ସମାଧାନ ଗୋଟିଏ ହେଲା, ଯଦି ୟୁଥକୁ ଯଦି ମାନେ ମୋବିଲାଇଜ୍ କରିପାରିବୁ, ୟୁଥ୍ ଅର୍ଗାନାଇଜେସନ୍ ଷ୍ଟ୍ରଙ୍ଗ କରିପାରିବୁ, ଯେଉଁଦିନ ଲକ୍ଷ ଲକ୍ଷ ଯୁବକ ଯାଇକି PMG ଛକରେ ଏକଦମ ବସିବେ, ତଣ୍ଟିକୁ ଧରିବେ ସେ ପାଣ୍ଡିଆନ ଆଉ ହଁ ତା ବାବାସ। Bangladesh is the best example, ଠିକ୍ ଅଛି। ହଁ, ଫ୍ଲାଇଟ୍ରେ ତ ପଳେଇବ ଆଉ ରହିବନି, ଗଲା ମୁଳୁ ପାଇଲେ ଗଲା ସରି ଦେବଙ୍କ ସହ କିମ୍ପା କଳି, ବୁଝିବୁଛି? ଆଉ ତୁ ଏଇ ଜେନେରାଲି ଏଇ ଯେତକ ଯାକ ହୁଣ୍ଡା ମୁଣ୍ଡା ଗେଣ୍ଡା, କାଲି ପର୍ଯ୍ୟନ୍ତ କାରରେ ବସିକି ଗଞ୍ଜେଇ ପିଇକି ଆମର ଏଇଠି ଗୋଟେ ପାର୍ଟି କରୁ ଜିନ୍ଦାବାଦ କରୁଥିଲା, ବୁଝିହେଉଛି? ସେ MLA ଗଞ୍ଜେଇ ପଛ ସିଆଡ଼େ ଯିବ, ଗଞ୍ଜେଇ ତା ପାର୍ଟି ରେଡ଼ି କରିଥିବେ, ଫୁଙ୍କି ଦେଇକି ଦୁଇ ପେକ୍ ମାରିକି ଭାଷଣ ମାରିବ, ପଳେଇବ। ହାତ ଗୋଡ଼ ଥରୁଛି ସେ ଶଳା MLAର, ବୁଝିପାରିଲୁ ତ? ସେଇମାନେ ଯିବେ ଆନ୍ଦୋଳନ କରି, ରାତିରେ ଦୁଇ ଗାଡ଼ି ଲୋକ ତା ଘରକୁ ପଠେଇଦେବ, ବୁଝିପାରିଲୁ? ପୋଲିସ ଡ୍ରେସ୍ରେ, ବୁଝିଗଲା? ଉତ୍ତମ ମାଧ୍ୟମ କୁଟିଏ ସବୁ ଲାଇନ୍ରେ ଛାଟ ହେଇଯିବେ ସବୁ, ବୁଝିପାରିଲୁ? ତେଣୁ ଇଏ ପାର୍ଟି ଏବେ ନୁହଁ, ଏବେର ଆଶା ଆଉ କରନା ଓଡ଼ିଶା ବିଷୟରେ, ବୁଝିହେଲା? ୟା ତ କଳ୍କୀକୁ ଅପେକ୍ଷା କର, କଳ୍କୀ ଆଇବ, 36 ହାତ ନା 12 ହାତ ନା 13 ହାତ ଖଣ୍ଡା ଧରିବ। 5 ବର୍ଷ ଯାଏ କିଛି ହେବନି, ସବୁ ବିକି ବାକିକି ସବୁ ନେଇଯିବେ।
ବୁଝିହେଉଛି? ସେଇ ସମୟରେ ଯାହା ଜବାବ ଦେବା କଥା ଦେବ। ଆଉ ଇଏ ତ ମୁହଁରୁ ପଦେ ଶବ୍ଦ କହିପାରୁନି। ଇଏ କ'ଣ ଡଙ୍ଗା ଫଙ୍ଗା ଚଲାଉଥିଲା, ମାଛ ଫାଛ ଧରୁଥିଲା, ମଦ ଦାରୁ ବିକୁଥିଲା, ଆସିକି କହିବ ଯେ ମୁଁ ରଜା। ବୁଝିଗଲା? ଏଇଠି କିଛି ରଜା ମଜା ହେବା ବାଲା ନୁହଁ, ବୁଝିଗଲା? ତାକୁ ଜାଣିକି ଗୋଟେ ପପେଟ୍ ବସା ହେଇଛି ଯେ ଇଏ ତୁ ଭାବେ, ବଢ଼ିଆ ବଢ଼ିଆ ଦିଗ୍ଗଜ ନେତା, ସେ ବବକଟ୍ ବାଲି ହିରୋଇନ୍ କ'ଣ ତା ନା, ସେ ଯେଉଁ ଏଜୁକେସନରେ ଥିଲା, ବୁଝିଗଲା? ତାଠୁ ଆହୁରି ବଡ଼ ବଡ଼ ବୁଦ୍ଧିମାନ ମୁହଁ ଖୋଲିବେ ମାନେ 56 ଇଞ୍ଚ ଶୁଖିକି 5 ଆଉ 6 ଯୁକ୍ତ 11 ଇଞ୍ଚ ହେଇଯିବ, ବୁଝିଲା? ଆଉ ଓଡ଼ିଶାରେ ନେତ୍ରୀ ନାହାନ୍ତି ବୋଲି କହିବୁନୁ। ଆଉ ଭାଗ୍ୟ ଖରାପ, ଜାତକଟା ଷ୍ଟ୍ରଙ୍ଗ ନାହିଁ। ସେ ବବକଟ୍ ବାଲି ଆଉ ଗୋଟେ ସେ ରଜା ପୁଅ, ୟାଙ୍କର ଜାତକ ମଜବୁତ ନାହିଁ, ବୁଝିପାରିଲୁ? ତେଣୁ ଜାତକ ଯଦି ମଜବୁତ ଥାନ୍ତା, ରାଜା ଗଦିରେ ସେମାନେ ବସିଥାନ୍ତେ ନା। ତେଣୁ ଏବେ ମନେ ରଖିବୁ, ଶ୍ରାପିତିଆ ଜାତକ ହେଲା ଫୁଲର, ଲାଗିବୁ ତ ଫୁଲର ତଳେ ନାଗ ସାପରେ ପୁଅ ମାରିବ ଡମ୍ଫ, ତୁ ଧରିଥିବୁ ତ ବିଷ ଛାଡ଼ିବନି। ପୁଣି କହିବୁ ମୋ ପାଖକୁ ଆଇଲେ ସାପ ମନ୍ତ୍ର ବିଛା ମନ୍ତ୍ର କରିବି, ଛାଡ଼ିବ। ବିଡ଼ି ଫୁଙ୍କିବାକୁ ପଡ଼ିବ, ତାପରେ ଯାଇକି ଛାଡ଼ିବ। ତେଣୁ ଭୁଲରେ ତୁ ଲାଗନା ରେ ଫୁଲ ସହିତ। ଯାହା କରୁଛି, ଯାହା ଭଙ୍ଗା ରଞ୍ଜା କରୁଛି, ସବୁ ନଉ, ଭାଙ୍ଗୁ, ଛାଡ଼ୁ, ଏଇଟା ସରୁ, ତାପରେ ଯାଇକି ଯାହା କିଛି ବିଚାର। କଳ୍କି ଯଦି ଆଇଲା, ସିଏ ରକ୍ଷା କରିବ, ତାଠୁ ଅଧିକା କେହି ରକ୍ଷା କରିବେନି। ଆଉ ତୁ ଗଲତି ସେ ଲାଗିବୁନି। ଗେଣ୍ଡା ସହିତ ଲାଗିଲୁ, ପାର ହେଇଗଲୁ। ଗେଣ୍ଡା ପାର ହେଇଗଲୁ, କାହିଁକିନା ଗେଣ୍ଡାର ସେତେ ବଳ ନଥିଲା। କିନ୍ତୁ ଫୁଲରେ 56ରେ ବାପା, ହଁ, କେଉଁଠି ନେଇକି ଭରିବ ଯେ ତୁ ଖୋଜିଲେ ପାଇବୁନୁ ଆଉ ତୋତେ, ବୁଝିପାରିଲୁ? ତୋ ବାପା ମା 14 ପୁରୁଷ ଖୋଜୁଥିବେ, ତୋତେ ମିଳିବନି। ଆଉ ବହୁତ ଗାୟବ ଅଛନ୍ତି, ଆହୁରି ରହିବେ ବି। ସେ ସବୁ ସିକ୍ରେଟ୍ କଥା କ'ଣ ବାହାରେ ଜାଣିବେ କିଏ ନା ଜାଣିଛନ୍ତି? କାହାରି ଦମ୍ଭ ନାହିଁ, ନଥିଲା, ଲଢ଼ି ପାରିବେନି, ପାରିବାର ସମ୍ଭାବନା ମଧ୍ୟ ନାହିଁ। ଲଢ଼ିବ ଯଦି ମରିବ, ତାଠୁ ଅଧିକା କିଛି ନୁହଁ। ଆଉ ବଞ୍ଚିଥିଲେ ସିନା ଆଗକୁ କିଛି ଭଲ କାମ କରିବ, ମରିଗଲେ କ'ଣ କରିବ?